ଆମେରିକାର ପ୍ରତିନିଧି ପହଞ୍ଚିବା ପୂର୍ବରୁ ଇସଲାମାବାଦ ଛାଡ଼ି ପଳାଇଲେ ଇରାନର ବୈଦେଶିକ ମନ୍ତ୍ରୀ ଆରାଗଚି। ପାକିସ୍ତାନରୁ ଓମାନ ପଳାଇ ଯାଇଥିଲେ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି। ଇରାନ ସହିତ ଆଲୋଚନା ପାଇଁ ଦୁଇ ଜଣିଆ ପ୍ରତିନିଧି ଦଳ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନରକୁ ପଠାଇଥିଲେ ଟ୍ରମ୍ପ। ହେଲେ ଆମେରିକା ପ୍ରତିନିଧି ସହିତ କୌଣସି ଆଲୋଚନା କରିବା ପୂର୍ବରୁ ପାକିସ୍ତାନ ଛାଡ଼ି ଓମାନ ପଳାଇଛନ୍ତି ଆରାଗଚି। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ପୁଣି ଝଟକା ଲାଗିଛି। ଆଉ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ପ୍ରୟାସ ଚଳାଇଥିବା ବେଳେ ଏହା ସମ୍ଭବ ହୋଇପାରୁନାହିଁ। କେତେବେଳେ ଇରାନ ନାନା ସର୍ତ୍ତ ରଖୁଛି ତ ଆଉ କେତେବେଳେ ଆମେରିକାର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ଚାଲିଛି ତେହେରାନ। ଏଭଳି ପରିସ୍ଥିତିରେ ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବା ନେଇ ଯେଉଁ ଆଶା ସଞ୍ଚାର ହୋଇଥିଲା, ସେଥିରେ ବ୍ରେକ୍ ଲାଗିଛି। ଆଜି ଇରାନର ବୈଦେଶିକ ମନ୍ତ୍ରୀ ଆରାଗଚି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସହିତ ପାକିସ୍ତାନରେ ଆସି ପହଞ୍ଚିଥିଲେ। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ବୈଦେଶିକ ମନ୍ତ୍ରୀ ଇସାକ ଦାର, ଫିଲ୍ଡ ମାର୍ଶଲ ଅସିମ ମୁନିରଙ୍କ ସହିତ ବୈଠକ କରିଥିଲେ। ଆଉ ଏ ବୈଠକ ବେଳେ କେତେକ ସର୍ତ୍ତ ରଖିବା ସହିତ ଆମେରିକା ସହିତ ସିଧାସଳଖ ଆଲୋଚନାକୁ ମନା କରିଦେଇଛି ଇରାନ। ଆଉ ଏ ବୈଠକ ପରେ ଆମେରିକାର ପ୍ରତିନିଧି ମଣ୍ଡଳୀଙ୍କୁ ଅପେକ୍ଷା ନ କରି ଆରାଗଚି ଓମାନ ପଳାଇଛନ୍ତି। ତେବେ ଘଟଣା ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆମେରିକାର ଦୁଇ ଜଣ ପ୍ରତିନିଧି ମଣ୍ଡଳୀ ପାକିସ୍ତାନ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ଆସନ୍ତା ସୋମବାର ପାକିସ୍ତାନରେ ପହଞ୍ଚିବାର ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବାସା, ବୈଦେଶିକ ଉପରେ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ବାସା, ଯେଉଁଭଳି ଭାବରେ ଇରାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୁଣି ଆସି ପହଞ୍ଚିଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ, କିନ୍ତୁ ଆମେରିକାର ପ୍ରତିନିଧି ମଣ୍ଡଳୀ ଆସି ପହଞ୍ଚିବା ପୂର୍ବରୁ ପାକିସ୍ତାନ ଯିଏକି ମଧ୍ୟସ୍ଥତା କରୁଛି ତା ଆଗରେ ନିଜର ସର୍ତ୍ତଗୁଡ଼ିକ ରଖିଦେଇ ଓମାନକୁ ପଳାଇଯିବା, ଏହା କ'ଣ ଦର୍ଶାଉଛି?
ତିନୋଟି ଦେଶ ପାଇଁ ଆଧିକାରିକ ଯୋଉ ଭିଜିଟ୍ ଥିଲା, ଆମେ ଦେଖିଛୁ ଯେମିତି ଇରାନରେ ଗତକାଲି ସେ ବାହାରିଥିଲେ ଏବଂ ସେ ପାକିସ୍ତାନ, ଓମାନ ଏବଂ ରୁଷ ତିନୋଟି ଦେଶକୁ ତାଙ୍କର ଯିବାର ଅଛି। ତ ଏ ଭିତରେ ଯେତେବେଳେ କଥା ଆସୁଛି ସିଜ୍ ଫାୟାର କଥା, ତେବେ ଡୋନାଲ୍ଡ ଟ୍ରମ୍ପ ଯେପରି ଭାବରେ ପ୍ରେସର ଟେକ୍ନିକ ୟୁଜ୍ କରି ଭାବିଥିଲେ ଇରାନକୁ ନରମିବେ ବା ଇରାନ କୋଉ ଜାଗାରେ ବି ଅଣ୍ଡର ଡମିନେଟ୍ ହବ ବୋଲି, କିନ୍ତୁ ଦେଖାଗଲା ଓଲଟା ବୁମେରାଙ୍ଗ ହେଇଗଲା। ଏବଂ ଏଥିରେ ବର୍ତ୍ତମାନ ଯେମିତି ଭାବରେ ଆମେରିକା ବିକଳ ହଉଛି ବା ବ୍ୟସ୍ତ ହଉଛି, ଯେପରି ସେ ପ୍ରଥମେ କହିଥିଲେ ଜେଡି ଭେନ୍ସ ଆସିବେ ଏବଂ ଜେଡି ଭେନ୍ସ ଭର୍ଚୁଆଲି ଜଏନ୍ କରିବେ, ତାପରେ ପୁଣି ୱିଟକଫ୍ ଏବଂ ଯେପରି ଭାବରେ କୁଶନର କଥା କୁହାଗଲା, ଏବେ ଯେତେବେଳେ ଏଠୁ ଆରାଗଚି ସିଧାସଳଖ ଓମାନ ପଳେଇଲେ, ଏବେ ସେମାନଙ୍କର କ୍ୟାନସେଲ ହେଲା। ଅର୍ଥାତ୍ ଟ୍ରମ୍ପ କୋଉଠି ନା କୋଉଠି ଗୋଟେ ଏତେ ପ୍ରେସରରେ ଅଛନ୍ତି ଯାହାଦ୍ୱାରା ସେ ଶୀଘ୍ର ଯୁଦ୍ଧରେ ଏକ୍ଜିଟ୍ କରିବା ପାଇଁ ବାଟ ପାଉନାହାନ୍ତି। ତେଣୁ ଏବେ ଆଇଦାର ଶାନ୍ତି ପ୍ରସ୍ତାବ, ଏପଟେ ପୁଣି ଯୁଦ୍ଧ ମନୋବୃତ୍ତି, ଏପଟେ ପୁଣି ତୈନାତ କରିବା, ନାକାବନ୍ଦୀ ରୋକିବା, ତା ସହିତ ତାଙ୍କର କ୍ରୁ ମେମ୍ବରକୁ ନ ଫେରେଇବା, ତା ସହିତ 19ଟି ଜାହାଜ ନେଇକି ଯେପରି ମାଇନ୍ସରେ ସର୍ଚ୍ଚ କରିବା, ଏସବୁ ଦେଖିଲେ ଲାଗୁଛି ଟ୍ରମ୍ପ ବହୁତ ବ୍ୟସ୍ତ ହେଇଗଲେଣି। ତାର ମଧ୍ୟ ମୂଳ କାରଣ ହଉଛି ଯୋଉ ଆମେ ଭିଏତନାମ ଯୁଦ୍ଧ କଥାକୁ ଟିକେ ମନେ ପକେଇବା, 20 ବର୍ଷର ଯୁଦ୍ଧ ପରେ ଗୋଟେ ୱାର ପଲିସି ତାଙ୍କ ରିଜଲ୍ୟୁସନ ହେଇଥିଲା ଆମେରିକା ସଂସଦରେ, ଯୋଉଥିରେ କି ଗୋଟେ ପ୍ରେସିଡେଣ୍ଟ ଚାହିଁଲେ ଏମିତି ଯୁଦ୍ଧ ସେ ୱିଦାଉଟ୍ କଂଗ୍ରେସ ପରମିଶନରେ କରିପାରିବ ନାହିଁ, ଆଉ ଯଦି ବି ଯୁଦ୍ଧ ଷ୍ଟାର୍ଟ ହେଇଛି ତେବେ 60 ଦିନ ଭିତରେ ତାକୁ ସାରିବାକୁ ପଡିବ। ତେଣୁ ଏଇ ଯୋଉ 40 ଦିନ ଯୁଦ୍ଧ ହେଇଥିଲା, ତାପରେ 20 ଦିନ ଯୋଉ ସିଜ୍ ଫାୟାର ଗଲାଣି, ମେ 1 ତାରିଖକୁ ଏହା 60 ଦିନ ହେବାକୁ ଯାଉଛି। ଏବଂ ମେ 1 ତାରିଖ ସୁଦ୍ଧା ଯଦି ଯୁଦ୍ଧ ନ ସରୁଛି ତେବେ ଆମେରିକା ସୈନ୍ୟକୁ ସିଧାସଳଖ ଆମେରିକା ପ୍ରଶାସନ ବ୍ୟାକ୍ କରି ବା ଫେରାଇ ନେଇଯିବ, ସେଥିରେ ଟ୍ରମ୍ପର କୌଣସି ପ୍ରକାରର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ରହିବ ନାହିଁ। ତେଣୁ ଏଇ ପ୍ରେସର ମଧ୍ୟ ତାଙ୍କ ପାଖରେ ରହିଛି। ଦ୍ୱିତୀୟ କଥା ହଉଛି ଯେପରି ଭାବରେ ସେ ଯୋଉ କହିଥିଲେ ଏନରିଚମେଣ୍ଟ କଥା, 440 କେଜି ମତେ ଦେବା ପାଇଁ ରାଜି ହେଇଯାଇଛି, ହୁରମୁଜ ଛାଡିବା ପାଇଁ ରାଜି ହେଇଯାଇଛି, ହୁରମୁଜରେ ଟଲ୍ ନବ ନାହିଁ ଏକଥା ବି କହିଛି, ଏଟା ଇରାନ ସମ୍ପୂର୍ଣ୍ଣ ଫଲ୍ସ ବୋଲି କହିଛି ଟ୍ରମ୍ପଙ୍କ କଥାକୁ। ତେଣୁ ଏବେ ଯୋଉ ବାଦ ବିବାଦ ଭିତରେ ଦେଖାଯାଉଛି ବୋଥ ସାଇଡର ପ୍ରିପାରେସନ, ଭୟଙ୍କର ଯୁଦ୍ଧ ପାଇଁ ସମସ୍ତେ ରେଡି ହେବା। ତେଣୁ ଯୋଉ ସିଜ୍ ଫାୟାର 2.0 କାର୍ଯ୍ୟକ୍ରମ ଭାବୁଥିଲେ ଇସଲାମାବାଦ ସଫଳ କରିବ ବୋଲି, କିନ୍ତୁ ପାକିସ୍ତାନ is messenger, ସେ ତାର ନା ପ୍ରୋଫାଇଲ ତାର ନା ରେପୋ ଅଛି ଯେ ସେ ଇରାନକୁ ବୁଝେଇ ପାରିବ ବା ଟ୍ରମ୍ପକୁ ବୁଝେଇ ପାରିବ। ଟ୍ରମ୍ପ ଯାହା କହୁଛନ୍ତି ତାଙ୍କ ଭାଷାରେ ଚାଲିଛି। ତେଣୁ ଏବେ ଏହା ଆହୁରି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କଲାଣି, ଯେତେବେଳେ ଇରାନ ସିଧା ପଳେଇଯାଇଛି ପାକିସ୍ତାନ ଛାଡିକି ବର୍ତ୍ତମାନ ଓମାନକୁ ଏବଂ ଓମାନରୁ ପୁଣି ରୁଷକୁ। ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସିଜ୍ ଫାୟାର ହବ ନା ଭୟଙ୍କର ଯୁଦ୍ଧ ହବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ପରବର୍ତ୍ତୀ ସମୟରେ ଆମେରିକାର ଆଭିମୁଖ୍ୟ କ'ଣ ରହୁଛି, କାରଣ ଇରାନର ପ୍ରତିନିଧି ମଣ୍ଡଳୀ ଯେଉଁଭଳି ଭାବରେ ଆଲୋଚନାରେ ନିଜ ସର୍ତ୍ତ ରଖି ପାକିସ୍ତାନ ସାମ୍ନାରେ ଓମାନକୁ ଚାଲିଗଲେ ଏବଂ ପାକିସ୍ତାନ ମଧ୍ୟସ୍ଥତା ଭିତରେ ଆମେରିକାର ଯେଉଁ ପ୍ରତିନିଧି ମଣ୍ଡଳୀ ରହିଥିଲେ ସେମାନଙ୍କର ଆସିବା ଗସ୍ତ ମଧ୍ୟ ଟ୍ରମ୍ପ ଖାରଜ କରିଦେଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆମେରିକା ଏବଂ ଇରାନର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର।